ମୁଁ ଜାଣିନି ମୋ ଭିଡ଼ିଓଜର କ୍ୱାଲିଟି କେତେ, ମୋର କଥା କହିବାର ଶୈଳୀ ହୁଏତ ଆପଣଙ୍କୁ ଭଲ ନ ଲାଗିପାରେ କ'ଣ, ତ ଆପଣ ସେଇଟା ଜଣାଇ ପାରନ୍ତି କି ମୁଁ ଭଲସେ କହୁନି କି କ'ଣ, ମାନେ କିଛି ମୋ ପରିକା ଯିଏ ବି ୟୁଟ୍ୟୁବର ଅଛି। ସେଇ ବାଡ଼ିଟା ତ ଏଇଟା ଫ୍ଲେକ୍ସିବୁଲ୍ ହେଇପାରୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଅଛି। ଏଇଟା ଯେତେବେଳେ ଯେତେ ବଡ଼ କରିବାର ଅଛି କରିକି ଏଠି ଟାଇଟ୍ କରିଦିଅନ୍ତି। ଆଉ ଏଇଟାକୁ ରଖିବା ପାଇଁ ଏଇଟା ବନେଇଛନ୍ତି। ଆଉ ଏଇଟା ବନେଇଛନ୍ତି ମୋ ଶ୍ୱଶୁର, ମାନେ ମୋ ପାପାଜୀ। ତ ସେ ଷ୍ଟୁଡେଣ୍ଟ ମୋତେ ଏଇଟା ହେଲ୍ପ କରିଛି, ତ ସେ ଏଇଟା ମୋ ପାଇଁ ଆରେଞ୍ଜ କରିଦେଇଥିଲା। ତ ଦେଖନ୍ତୁ, ଇଏ ରେଟ୍ ବି ମାନେ ଆପଣ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଜୟ ମା ତାରିଣୀ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଆଉ କିଛି ଅଲଗା ଅଲଗା ଜିନିଷ କରିବାକୁ ଭଲ ଲାଗୁଛି, ସେଥିଲାଗି ମୁଁ କେବେ ଆକ୍ଟିଂର ଭିଡ଼ିଓଜ୍ ଛାଡ଼ି ଦେଉଛି। ଆକ୍ଟିଂ ଭିତରେ କେବେ କମେଡ଼ି ଅଛି, କେବେ ଇମୋସନାଲ୍ ଭିଡ଼ିଓଜ୍ ଅଛି, କେବେ ଟିକେ ଟିକେ କୁକିଂର ଭିଡ଼ିଓଜ୍, କେବେ ମାନେ ପଢ଼ା ଷ୍ଟ୍ରାଟେଜିର ଭିଡ଼ିଓଜ୍, କେବେ ଗୋଟେ ବୋହୂ ହିସାବରେ କେମିତି ରେସ୍ପନ୍ସିବଲ୍ ସବୁ କିଛି ନେବା ଭିଡ଼ିଓଜ୍, ଆହୁରି ବହୁତ କିଛି ଭିଡ଼ିଓଜ୍ ମାନେ ମୋ ଚ୍ୟାନେଲରେ ଆସିବାର ଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ପସନ୍ଦ କରନ୍ତି, ତାହେଲେ ମୋ ଚ୍ୟାନେଲ ଦେଖିବା ଆଗରୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାରଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବି ପ୍ରେସ୍ କରିବେ, କାରଣ ସେଇ ଆଇକନ୍ଟା, ବେଲ୍ ଆଇକନ୍ଟା ଯଦି ନ ଦବାନ୍ତି ନା, ତାହେଲେ କିଛି ବି ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବନି। ଆଉ ଯଦି ନୋଟିଫିକେସନ୍ ଯିବନି, ମୋ ଭିଡ଼ିଓସ୍ ଆପଣ ଦେଖିପାରିବେନି। ଆଉ ଯଦି ମୋ ଭିଡ଼ିଓସ୍ ଆପଣ ଦେଖିପାରିବେନି, ତ ତାହେଲେ ମୋତେ ଭଲ ଲାଗିବନି। ତ ପ୍ଲିଜ୍ ମୋ ଭିଡ଼ିଓସ୍ ଦେଖନ୍ତୁ। ଆଉ ମାନେ ଆଜି ହାଉସ୍ ୱାଇଫ୍, ପୁଣି ପଢ଼ାପଢ଼ି, ପୁଣି ଗୋଟେ ଛୋଟ ଛୁଆ, ପୁଣି ମାନେ ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇକି ଗୋଟେ ପରିବାର, ତା ଭିତରେ ବି ମୁଁ ସମୟ ଦିଏ ଭିଡ଼ିଓଜ୍ ବନେଇବା ପାଇଁ। ଆଉ ଯଦି କହିବେ ଏତେ ଯଦି ସମୟ ଦେଉଛୁ ଭିଡ଼ିଓଜ୍ ବନେଇବା ପାଇଁ, ତ ୟୁଟ୍ୟୁବ୍ ଛାଡ଼ି ଦେଉନୁ କ'ଣ ପାଇଁ? ୟୁଟ୍ୟୁବ୍ ମୁଁ ଏମିତି ବି ଗୋଟେ ବର୍ଷ ଆଗରୁ କରିଥିଲି, ତାପରେ ମୋତେ ବି ହୋପଲେସ୍ ଲାଗିଥିଲା, ମୁଁ ଛାଡ଼ି ଦେଇଥିଲି। ପୁଣି ଏବେ କରିଛି। ମୋତେ ମାନେ ବେଳେବେଳେ ଇଚ୍ଛା ହୁଏ କି ନାଇଁ ଚାଲ ମୁଁ କିଛି କରେ, ମାନେ ପଢ଼ାପଢ଼ି, ଲାଇଫ୍ରେ ଜବ୍, ରୋଷେଇ ବାସ ସବୁ କିଛି ଥିବା ଭିତରେ ନିଜ ପାଇଁ ଯଦି ଆମେ ଗୋଟେ ସମୟ ଦେଇପାରୁଛନ୍ତି, ନିଜର କିଛି ପ୍ରତିଭାକୁ ଆମେ ଯଦି ଅନ୍ୟମାନଙ୍କ ସାମ୍ନାରେ ପ୍ରେସ୍ କରିପାରୁଛନ୍ତି, ତାହେଲେ ସେଇଟା ବି ମାନେ ନିଜର ଗୋଟେ ଅଲଗା ପରିଚୟ, ଯେଉଁଟାକ କି ସମସ୍ତଙ୍କ ସହିତ ମାନେ ଗୋଟେ ଅନଲାଇନରେ, ଗୋଟେ ସୋସିଆଲ ମିଡ଼ିଆରେ ଆମେ କିଛି ମାନେ ପୁରା ୱାର୍ଲଡ ସହିତ ଆମେ କନେକ୍ଟ ହେଇପାରୁଛନ୍ତି। ଏମିତି ନାହିଁ ଯେ ଆମେ ଆଜି କାହା ସହିତ ଦେଖା ହେଇପାରୁଛି, କାଲି ନିଜ ବାପା ମା ସହିତ ବି ଆମେ ବାହା ହେଇସାରିଲା ପରେ ଦେଖା କରିବା ପାଇଁ ଆମକୁ 100ଟା ପରମିସନ୍ ନେବା ପାଇଁ ପଡ଼େ। ତ ସାଙ୍ଗସାଥି ଆଉ ଅନ୍ୟମାନଙ୍କ ସହିତ ଦେଖା କରିବା ପାଇଁ ତ କେମିତି ମାନେ କ'ଣ କରିବା ପାଇଁ ପଡ଼ୁଥିବ, ସେଇଟା ଆପଣମାନେ ଜାଣିପାରୁଥିବେ। ତ ସେଥିଲାଗି ଏଇ ୟୁଟ୍ୟୁବଟା ହେଉଛି ଗୋଟେ ମାଧ୍ୟମ କି ମୁଁ ମୋ କଥା ଆପଣମାନଙ୍କ ପାଖରେ ପହଞ୍ଚାଇ ପାରେ। ତ ପ୍ଲିଜ୍ ସେଥିଲାଗି ମୁଁ ସବୁବେଳେ କହେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବୋଲି। ତ ଆଜି ମୁଁ କହିଥିଲି କି ମାନେ ଯେଉଁ ୟା କିଛି ଦିନ ଆଗରୁ ମୁଁ ଯେତେବେଳେ କହିଥିଲି ମୋର 100 ସବସ୍କ୍ରାଇବର ମାନେ ହେଲେ, ସେବେ କହିଥିଲି କି ମୁଁ କିଛି ମାନେ ମୋର କିଛି ନାହିଁ, ଖାଲି ଗୋଟେ ବାଡ଼ି ଟାଇପ୍ର ଥିଲା, ସେଇଟାରେ ମୁଁ ଭିଡ଼ିଓଜ୍ ବନାଏ, ନହେଲେ କେଉଁ ଝରକାରେ କେଉଁଠି ଚିପକେଇ ଦିଏ, ମୋବାଇଲକୁ ରଖିଦିଏ, ତାପରେ ଭିଡ଼ିଓଜ୍ ବନାଏ। ତ ଆଜି ମୁଁ ମାନେ ମୋର ଭିଡ଼ିଓଜ୍ ବନାଇବା ପାଇଁ କିଛି ଆଣିଛି, ତ ସେଇଟା ମୁଁ ଆପଣମାନଙ୍କ ପାଖରେ ଦେଖାଇବା ପାଇଁ ଚାହୁଁଛି। ତ ପ୍ଲିଜ୍ ଦେଖନ୍ତୁ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ଟେ କମେଣ୍ଟଟେ କରିବେ। ତ ଗତ ବର୍ଷ ଯେତେବେଳେ ମୋର ଫାଷ୍ଟ ୟୁଟ୍ୟୁବ୍ ମାନେ କରିବି ବୋଲି ଭାବିଲି, ସେତେବେଳେ ମୁଁ ଷ୍ଟଡ଼ି ହିଁ କରୁଥିଲି। ଷ୍ଟଡ଼ି ଚ୍ୟାନେଲ୍ ମୋର ବି ଅଛି ଗୋଟେ, ରାଜରିମ୍ ଷ୍ଟଡ଼ି ସେଣ୍ଟର, ଆପଣ ସେଇଟା ବି ଦେଖିପାରିବେ। ତ ସେତେବେଳେ ମୁଁ ପଢ଼ାଇବା ପାଇଁ ମୋତେ ବହୁତ ଡିଫିକଲ୍ଟ ହେଉଥିଲା। ତ ସେଥିଲାଗି ମୁଁ ଯେତେବେଳେ ଘରେ କହିଲି, ତ ମୋ ଦିଅର ଆଉ ମୋ ଶ୍ୱଶୁର ଗୋଟେ ବନେଇ ଦେଇଥିଲେ ଟ୍ରାଇପଡ଼ ଟାଇପ୍ର। ଦେଖନ୍ତୁ, ଏଇଟା ମାନେ ମୋବାଇଲର ମାନେ ଯେଉଁ ରଖିକି ଦେଖନ୍ତି, ସେଇଟା ଯେଉଁ ଗୋଟେ ଆଣିଥିଲେ, ସେଇଟାକୁ ଘରେ ଥିଲା, ସେଇଟା ବହୁତ ଦିନ ଆଗରୁ ସେଇଟା ଅଣା ହେଇଥିଲା। ତ ସେଇଟାକୁ ମାନେ ଖୋଲି ଦେଇକିନା ଏଇଟାକୁ, ତ ଏଇଟା ହେଉଛି ଯେ ଆମେ ଯେଉଁ ଘର ଝାଡ଼ୁ କରନ୍ତି, ସରି ଝାଡ଼ୁ ନାହିଁ, ଯେଉଁ ମାନେ ଅଳିଆ ସଫା କରନ୍ତି, ଯେଉଁ ଅନ୍ଧୁ ସବୁ ସଫା କରନ୍ତି, ଏଇଟା ସେଇ ବାଡ଼ିଟା। ତ ଏଇଟା ଫ୍ଲେକ୍ସିବୁଲ୍ ହେଇପାରୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଅଛି। ଏଇଟା ଯେତେବେଳେ ଯେତେ ବଡ଼ କରିବାର ଅଛି କରିକି ଏଠି ଟାଇଟ୍ କରିଦିଅନ୍ତି। ଆଉ ଏଇଟାକୁ ରଖିବା ପାଇଁ ଏଇଟା ବନେଇଛନ୍ତି। ଆଉ ଏଇଟା ବନେଇଛନ୍ତି ମୋ ଶ୍ୱଶୁର, ମାନେ ମୋ ପାପାଜୀ। ତ ସେ
କାଠ ମିସ୍ତ୍ରୀ ବୋଲି ଭାବିବେନି, ସେ କାଠ ନାହିଁ, ସେ ହେଉଛି ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। କିନ୍ତୁ ମାନେ ସେ ୟୁଟ୍ୟୁବ୍ ଦେଖିକି ବହୁତ କିଛି ମାନେ ବନେଇ ଦିଅନ୍ତି ଇଲେକ୍ଟ୍ରିକାଲ ଜିନିଷ।
କରିଦିଅନ୍ତି କାଠ ଜିନିଷ, ବହୁତ କିଛି ସାମାନ ସେ ଘରେ ବନେଇଛନ୍ତି। ମୁଁ ସେଇଟା ବି ଆପଣଙ୍କୁ ପରେ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଉଛି ମୋର ଫାଷ୍ଟ ଥିଲା। ଆଉ ଏଇଥିରେ ମୁଁ ଯାହା ବି ଭିଡ଼ିଓଜ୍ ବନାଏ, ପ୍ରାୟତଃ ଏଇଥିରେ ବନାଏ। ବହୁତ ଜଣ ଖୋଲିକି କହନ୍ତିନି କେମିତି କ'ଣ କରନ୍ତି, କିନ୍ତୁ ମୁଁ ଆପଣଙ୍କ ସହିତ ପୁରା ସେୟାର କରୁଛି ପୁରା।
ଅନେଷ୍ଟଲି ପୁରା ସିମ୍ପଲ୍ ଛୁଆଟା, ତ ସେଥିଲାଗି। ତ ଦେଖନ୍ତୁ, ଏଇଟାକୁ ଏମିତି ମୁଁ
କେଉଁଠି ବି ରଖିଦିଏ। ଧର ଏଇଠି ମୁଁ ତଳେ ରଖିଲି, ଦେଖନ୍ତୁ ଏଠି ରଖିଲି ଏଇଟା। ତାପରେ ଏଇଟାକୁ ଯେତେ ବଡ଼ କରିବାର ଅଛି ଆପଣ କରିକି ଏଇଟାରେ ମୁଁ ଭିଡ଼ିଓ ସୁଟ୍ କରୁଥିଲି। ତ ଏଇଟା ତ ଆଜି ମିଳିଯିବ, କହିବେ ଯଦି ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇଦେବି। ତ ଏଇଟା ମୋର ଗୋଟେ ଷ୍ଟୁଡେଣ୍ଟ ମୋତେ ଏଇଟା ହେଲ୍ପ କରିଛି, ତ ସିଏ ଏଇଟା ମୋ ପାଇଁ ଆରେଞ୍ଜ କରିଦେଇଥିଲା। ତ ଦେଖନ୍ତୁ, ଇଏ ରେଟ୍ ବି ମାନେ ଆପଣଙ୍କର ମାନେ ବଜେଟ୍ ଅନୁସାରେ ହେଇଯିବ। ଯିଏ ଯିଏ ବିଗନର୍ ଅଛନ୍ତି, ନୂଆ ନୂଆ, ତ ଏଇଟା ପୁରା କରିପାରିବେ। ଏଟାକୁ ରଖିଦେଇକି ଏଠି ମୋବାଇଲ ରୁହନ୍ତୁ, ମୋବାଇଲରେ ଆଣିକି ଏଇଟା ରୁହନ୍ତୁ, ଏମିତି ଲଗେଇକି ଆମେ ଯାହା ବି ଫ୍ଲେକ୍ସିବୁଲ୍, ଏଇଟା ପୁରା ଫ୍ଲେକ୍ସିବୁଲ୍ ହେଇପାରିବ, କେଉଁଠି ବି ଚିପକେଇକି ଆମେ ତାକୁ ୟୁଜ୍ କରିପାରିବା। ତ ଏଇଟା ମୋତେ ବହୁତ ଭଲ ଲାଗିଲା, ତ ତେଣୁକରି ଏଇଟାକୁ ମୁଁ ଆଣି ଆସିଲି। ଆଉ ତାପରେ ମୁଁ ଏଇଟା ଗୋଟେ ଆଣିଛି ମାଇକ୍ଟା। ଏଇଟା ଏମିତି ମାର୍କେଟରୁ ଆଣିଛି, ଦେଖନ୍ତୁ। ଏହାର ଲମ୍ବା ଏତିକି ଅଛି। ଏଇଟା ମୁଁ ଟ୍ରାଏ କରିନି ଏବେ ବି ମୁଁ ଖାଲି ମାଉଥରେ କହୁଛି ୱିଦାଉଟ୍ ଏନି ମାଇକ୍। ତ ଏଇଟାକୁ ମୁଁ ଟ୍ରାଏ କରିବି, ଦେଖିବି। ତ ଏଇଟା ମାର୍କେଟରୁ ହିଁ ବହୁତ ହି ଚିପ୍ରେ ମୁଁ ଆଣିଛି ଏଇଟା। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣ ବି ମାର୍କେଟରୁ ଆଣିପାରିବେ, ଅନଲାଇନ୍ରେ ବି ମିଳୁଛି। ଅନଲାଇନ୍ରେ ଚେକ୍ କରିପାରେନି ବୋଲି ଏଇଟା ବି ମୋ ଷ୍ଟୁଡେଣ୍ଟ ହିଁ ମୋତେ ହେଲ୍ପ କରିଛି ମାନେ ବାଛିବାରେ। ମୋ ଷ୍ଟୁଡେଣ୍ଟ ମାନେ ବହୁତ ଭଲ, ଯିଏ ମୋତେ ମାନେ ଜାଣିଛି, ମୋ ଷ୍ଟୁଡେଣ୍ଟ ମାନେ ମୋତେ ବହୁତ ହି ହେଲ୍ପ କରନ୍ତି। ସେଇଟା ତ ଗୋଟେ ଟିଚରର ଗୋଟେ ଇଏ କି ବହୁତ ସାରା ତାଙ୍କୁ ମିଳିଯାଏ ମାନେ ଭଲ। ଆଉ ସେଇଟା ପରେ ମୁଁ ଏଇଟା କ'ଣ ଧରିଦେଲି, ଆପଣଙ୍କୁ କହିନି, ଧରିଦେଲି। ହଁ, ଏଇଟା ହେଉଛି, ଏଇଟା ୟୁଟ୍ୟୁବ୍ ପାଇଁ ନାହିଁ, ଏଇଟା ହେଉଛି ମୋର ପାମ୍ପଲେଟ୍। ଏଇଟା ମୁଁ ଓପନ୍ ବି କରିନି। ଆଉ ମୋ ପାମ୍ପଲେଟ୍ ବି ମୁଁ ଏଇଠି ଓପନ୍ କଲି। ଏଇଟା ଦେଖନ୍ତୁ, ଏଇଟା ୟୁଟ୍ୟୁବ୍ ପାଇଁ ନାହିଁ, ଏଇଟା ମୋ ଟ୍ୟୁସନ୍ସ ପାଇଁ। ଏଇଟା ମୁଁ ହେଉଛି ମାନେ ଭାବୁଛି କି ଯେହେତୁ ଟାଉନ୍ ଜାଗାରେ ମାନେ ସମସ୍ତେ ତ ଜାଣିପାରନ୍ତିନି କି କିଏ କେଉଁଠି ଟ୍ୟୁସନ୍ସ କରୁଛି, ତ ସେଥିଲାଗି ମୁଁ କିଛି ପାମ୍ପଲେଟ୍ ବନେଇଛି, ଯେଉଁଟାକୁ କି ମୋତେ ଆଡ଼ଭର୍ଟାଇଜମେଣ୍ଟ କରିବାର ଅଛି। ତ ଏଇଟା ମୁଁ ବନେଇ ମାନେ କେବେଠୁ ମୁଁ ପ୍ଲାନ୍ କରିଥିଲି, କିନ୍ତୁ ଏଇ ଲକଡାଉନ୍ ପାଇଁ ଆସିପାରୁନଥିଲା। ତ ଏଗୁଡ଼ାକ ପାମ୍ପଲେଟ୍ ସବୁ ବନା ହେଇଛି, ଏଠି ଲେଖା ହେଇଛି ଯାହା ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇ ଦେଉଛି। ତ ଏଇଟା ମୋର ଇକୋନୋମିକ୍ସ ହେଉଛି ସବଜେକ୍ଟ। ତ ଏବେ ବି ମୁଁ ମୋର ଟ୍ୟୁସନ୍ସ ଚାଲିଛି, କିନ୍ତୁ ଯେହେତୁ ବହୁତ ଲୋକ ଜାଣିପାରନ୍ତିନି, ତ ସେଥିଲାଗି ମୁଁ ମୋତେ ବନା କରିଛି, ୟାକୁ ମୋତେ ପବ୍ଲିଶ କରିବାର ଅଛି। ତ ବାସ୍ ଏଇଟା ଗୋଟେ ସାଇଡ଼୍।
ୟୁଟ୍ୟୁବର ଅଛନ୍ତି, ମୁଁ ଖାଲି ମୋ କଥା କହୁନି, ଏଗୁଡ଼ା ତ ସବୁ ଦେଖିଲେ ଜାଣିଲେ ମୁଁ କେମିତି କ'ଣ ଭିଡ଼ିଓସ୍ ବନାଏ। ସମସ୍ତେ କହନ୍ତିନି, କିନ୍ତୁ ମୁଁ କହିଦେଲି ଅନେଷ୍ଟଲି, ତ ସେ ତେଣୁକରି ମୋତେ thank you କହିବେ ହେଲା। ତ ମାନେ
ମୋ ପରିକା ଯିଏ ବି ଅଛନ୍ତି, ମାନେ ଆଜ୍ ଏ ଓମେନ୍, ମାନେ ଗୋଟେ ସ୍ତ୍ରୀ, ଗୋଟେ ବୋହୂ, ଗୋଟେ ମା, ଏତିକି ସାରା କାମକୁ ହ୍ୟାଣ୍ଡେଲ୍ କରିକି ଯଦି ଜଣେ ୟୁଟ୍ୟୁବ୍ କରୁଛି, ତାକୁ ଏନକରେଜ୍ କରନ୍ତୁ, କେବେ ଡିସ୍କରେଜ୍ କରନ୍ତୁନି। ମୋତେ ବହୁତ ଜଣ ବି କହନ୍ତି, ୟୁଟ୍ୟୁବ୍ ଛାଡ଼ିଦେ, ଏଗୁଡ଼ା କ'ଣ ଗୋଟେ ଚାଲିଛି, ମାନେ ମୁଁ ମାନେ ଏଗୁଡ଼ା ମାନେ ଟାଇମ୍ ୱେଷ୍ଟ, ଇଏ ୱେଷ୍ଟ। ତାକୁ ଏନକରେଜ୍ କରନ୍ତୁ। ଯଦି ସେ ସବୁ କିଛି କାମ କରିକି ଯଦି ଏଇଟା ଗୋଟେ କରିପାରୁଛି, ଆପଣ ଯେଉଁମାନେ ୟୁଟ୍ୟୁବ୍ ବନାଉଛନ୍ତି, ଆପଣ ଜାଣିଥିବେ, ଗୋଟେ ୟୁଟ୍ୟୁବ୍ ଗୋଟେ ଭିଡ଼ିଓସ୍ ମାନେ ବନେଇକି ଏଡ଼ିଟ୍ କରିକି ତାକୁ ପୋଷ୍ଟ କରିବା ପାଇଁ ମିନିମମ୍ 5 ଘଣ୍ଟା ସମୟ ଲାଗେ, ମିନିମମ୍ 5 ଆୱାର୍ସ ଲାଗେ। ଆଉ ବ୍ଲଗିଂ ଚ୍ୟାନେଲ୍ ପାଇଁ ତ ଆହୁରି କଷ୍ଟ ସେ କଥା, ଆଉ ଯେଉଁମାନେ ବ୍ଲଗିଂ କରୁଥିବେ ସେମାନେ ଜାଣିଥିବେ। ତ ସେଥିଲାଗି ଆପଣମାନେ ଏନକରେଜ୍ କରନ୍ତୁ କି ମାନେ କରୁଛୁ, ଯଦି କିଛି ଭୁଲ ହେଉଛି ଭିଡ଼ିଓଜରେ, ତାହେଲେ କମେଣ୍ଟରେ ଜଣାନ୍ତୁ, ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ ବୋଲି। କିନ୍ତୁ ଏଇଟା କୁହନ୍ତୁନି ଯେ ଗୋଟେ ଫାଲତୁ ଭିଡ଼ିଓଜ୍ ବନାଉଛୁ, ଏଇଟା କ'ଣ ଆସିଛୁ, କ'ଣ କରୁଛୁ, ତ ଚ୍ୟାନେଲ୍ କେବେ ଗ୍ରୋ ହେବନି, ଇଏ ହେବନି, ସେ ହେବନି। ଏଗୁଡ଼ା ବହୁତ ହି ଦୁଃଖ ଲାଗେ। ମୋତେ ବି ବହୁତ ଜଣ କହିସାରିଲେଣି। ମୁଁ ତ ଏତେ ଛୋଟ ବିଗନର୍ ହେଇକି ମୋତେ ଏତେ କଥା ଶୁଣିବା ପାଇଁ ପଡ଼ୁଛି। ବେଳେବେଳେ ଇଚ୍ଛା ହୁଏ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ପୁରା ଛାଡ଼ିଦେବି, କ'ଣ କରିବି। ଏବେ ଏମିତି ବି ଘରେ ଅଛି, ମାନେ ଯେହେତୁ ଲକଡାଉନ୍ ଅଛି, ଯାହା ବି ୱାର୍କ ଫ୍ରମ୍ ହୋମ୍ ଯାହା ବି ହେଉଛି, ତ ସବୁ କିଛି ପରେ କରୁଛି। ଆଉ ଯଦି ଟିକେ ଏନକରେଜ୍ ଆପଣମାନଙ୍କର ମିଳିବନି, ତାହେଲେ ମଧ୍ୟ ମୋତେ ବି ୟୁଟ୍ୟୁବରୁ ବାଇ ବାଇ କରିବା ପାଇଁ ପଡ଼ିବ। ମୁଁ ଭାବୁଥିଲି ମୋର ବହୁତ ସାରା ଆକ୍ଟିଂ, ବହୁତ ଅଭିନୟ, ମୋ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ, ସବୁ କିଛି ଆପଣଙ୍କ ସହିତ ଅପଡ଼େଟ୍ କରିବି, କିନ୍ତୁ ମୁଁ ଜାଣିନି ମୁଁ କେତେ ଦୂର ସକ୍ସେସ୍ ହେବି। ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ମୋ ସହିତ ହାତ ଧରିକି ଆପଣମାନେ ମୋତେ ଆଗକୁ ନେବେ, ତାହେଲେ ହୁଏତ ମୁଁ କିଛି କରିପାରେ। ତ ଆଜି ପାଇଁ ମୁଁ ଆଉ କିଛି ବି କହିବିନି, ବାସ୍ ଏତିକି କହିବି କି ମୋ ପରିକା ଯିଏ ବି ଜଣେ ଜଣେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ମୁଁ ଆମ କଥା ସ୍ପେଶାଲି କହିବି, ଆମେ ଜଣେ ଯେହେତୁ ଗୋଟେ ଓମେନ୍ ହେଇକି ଘରର ଏତେ ସାରା ସବୁ କାମ କରିକି, ଛୁଆ ସମ୍ଭାଳିକି, ମାନେ ଖାଇବା ପିଇବା ସବୁ କିଛି କରିକି ଯଦି ଆମେ କିଛି ସମୟ ଦେଇପାରୁଛୁ ଆପଣଙ୍କ ସହିତ, ତ ଆପଣଙ୍କର ବି ଏଇଟା ହେଉଛି ରେସ୍ପନ୍ସିବୁଲ୍ ଅଛି କି ଆମକୁ ଆପଣ ସମୟ ଦେବେ। ମୁଁ ଜାଣିନି ମୋ ଭିଡ଼ିଓଜର କ୍ୱାଲିଟି କେତେ, ମୋର କଥା କହିବାର ଶୈଳୀ ହୁଏତ ଆପଣଙ୍କୁ ଭଲ ନ ଲାଗିପାରେ କ'ଣ, ତ ଆପଣ ସେଇଟା ଜଣେଇ ପାରନ୍ତି କି ମୁଁ ଭଲସେ କହୁନି କି କ'ଣ, ମାନେ କିଛି ମୋ ପରିକା ଯିଏ ବି ୟୁଟ୍ୟୁବର୍ ଅଛନ୍ତି, କିନ୍ତୁ ମାନେ ଏନକରେଜ୍ କରନ୍ତୁ, ଟିପ୍ସ ଦିଅନ୍ତୁ, କିନ୍ତୁ ଏମିତି କୁହନ୍ତୁନି କି ତୁ ବହୁତ ଖରାପ କରୁଛୁ, ଏ ଯା ବାଏ ବାଏ, ହେ ହେ, ତୋର କେବେ କିଛି ହେଇପାରିବନି। ତ ବାସ୍ ମାନେ କାନ୍ଦି ଯାହା ସବୁ ଦେଖେଇଦେଲି, ଆଜି ପାଇଁ ରହୁଛି, ନମସ୍କାର। ହେଲାଣି ଏବେ 8ଟା ବାଜିବ, ଏବେ ମୁଁ ଚାଲିଲି ରୋଷେଇ ଘରକୁ। ପୁଣି ଦେଖାହେବ। ଭାବୁଛି କିଛି ଅଭିନୟ ନେଇକି ଆସିବି, ଆପଣଙ୍କୁ ଭଲ ଲାଗୁଛି, ଆଉ ମୋର କିଛି କବିତା ଆଉ ଷ୍ଟୋରି ନେଇକି ଆସିବି ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ମା ତାରିଣୀ।